ଅସୁବିଧା କ'ଣ, ଆମର ଏଠି ପ୍ରଥମେ ବିଲ ହଳ କଲୁ ଶୁଖିଲାରେ, ତାପରେ ବର୍ଷା ବର୍ଷି ନାହିଁ, ସେଠୁ ବିହନ କିଣିକିନି ଆଣି ଘରେ ରଖିଲୁ। ସେଠୁ ପମ୍ପରେ ପାଣି ବୋହିକିନି ତଳା ପକାଇବା ପାଇଁ ବିହନ ପାଣି ଦେଲା ବେଳକୁ ତା ଦେହରେ ଅଧେ ଗଜା ହେଉଛି ଆଉ ଅଧେ ହେଉନି, ନଷ୍ଟ। ଏପଟରେ ତାକୁ ପକେଇକିନି ଚିରା ଫିରା କରି ସେଠୁ ବିଲରେ ପକେଇଲୁ ପମ୍ପରେ ପାଣି ବୋହି। ଆଡ଼େ ବର୍ଷା ନାହିଁ, ଆଡ଼େ କେନାଲ ପାଣିକି ଅନେଇ ଅନେଇ ଆଜି ଯାଙ୍କ ପାଣି ବି ଆସୁନି। ସେଠୁ ମଟରରେ 3-4 ଥର ବୋହିଲୁ, ପୋଖରୀ ଶୁଖିଗଲା। ପୋଖରୀ ଶୁଖିଗଲା, ଯେତେବେଳେ ପୋଖରୀ ଶୁଖିଗଲା ଆଉ କ'ଣ କରିମୁ, ଆଉ ନିରୁପାୟ। ଏପଟରେ ଇନ୍ଦ୍ର ଦାଉ ସାଧିଲା ବେଳକୁ ସେପଟରେ କେନାଲରେ ପାଣି ଆସୁନି। ଆଉ ଷଣ୍ଢ ଏକାରି ଜାଣିବ ଯେ ରୁଆକୁ ସବୁ ଯାହା ରୋଇମୁ କି ନ ରୋଇମୁ, ତଳା ସବୁ ଖାଇ ନାନଖାନ କରିସାରିଲେଣି। ଏ ରାତି ଦିନ ବିଲରେ ବୁଲୁଛୁ, ଆଉ ଗୋଟେ ତଳା ବି ଆସି ମଲାଣି। ଆଉ
ଚାଷୀର ତ ସବୁ ସମସ୍ୟା, ଚାଷୀ କଥା ବୁଝୁଛି କିଏ? ବିହନ ଏକ ତ ବିହନ ଯାହାକୁ କିଣିକିରି ଆଣିଲୁ 100 ଟଙ୍କା ଲେଖା ରେଟ୍ ଦେଇକିରି କେଜି, କିନ୍ତୁ ବିହନ ଗଜା ବି ଠିକ୍ରେ ହେଲା ନା। ଯାହା ଯେମିତି ତାକୁ ଗଜା କରି ତଳା କଲୁ, ତଳା ପକେଇଲୁ, ଇନ୍ଦ୍ର ଦାଉ ସାଜିଛନ୍ତି ଏମିତି ଯେ ବର୍ଷା ନାହିଁ। ପମ୍ପରେ 3 3 ଥର ପାଣି ବୋହି ତଳାକୁ ବଞ୍ଚେଇଲୁ, ଏପଟରେ ବିଲ ହଳ କରିକିରି ମହି ପକେଇଲୁ। ଏବେ ସବୁ ଆଉ ପାଣି କେଉଁଠି ବି ନାହିଁ ବୋହିବା ପାଇଁ, କିନ୍ତୁ ବିଲ ସବୁ ମହି ପକା ବିଲ ଫାଟିଗଲା, ତଳା ବି ସବୁ ମରିଗଲା। ଏବେ ଆଉ ଆମେ କରିବୁ କ'ଣ? କେନାଲରେ ପାଣି ନାହିଁ ଆମର। ଇଏ ଆଜ୍ଞା ଦୁଇଟା କେନାଲ ଯାଇଛି, କେନାଲ ହେଲା ଦିନରୁ ଆମକୁ ଏଇଠି କାଳ। ଆମେ 100 ଟଙ୍କା ଜଳକର ଦେଉଛୁ ଏକର ପିଛା, କିନ୍ତୁ ଆମର ଏଇଠି କେନାଲ ପାଣି ଟୋପିଏ ଦିନେ ବି ମାଡ଼େ ନାହିଁ। ଏବେ କେନାଲ ଦେଖନ୍ତୁ, କେନାଲ ସବୁ ଶୁଖିଲା, କିନ୍ତୁ ଆମର ଏଇଠି କେନାଲ ପାଣିର ଆସିବାର ପ୍ରଶ୍ନ ବି ନାହିଁ। କିନ୍ତୁ ଯେତେବେଳେ ଆସିବ ସେ ଭାଦ୍ରବ ମାସ ପରେ ବର୍ଷା ହେଇକିରି ଯେତେବେଳେ ସବୁଆଡ଼େ ବୁଡ଼ିଯିବ, ସେଇ ସମୟରେ ଆସିକିରି ଏଇଟା ଖାଲ ଜାଗା ଏଇଠି ବୁଡ଼ିକିରି ନଷ୍ଟ କରିଦେବ। ଆଉ ଆମେ କ'ଣ କେମିତି ବଞ୍ଚିବୁ? ଏଇଖିଣା ତ ଆଉ ପଇସା ବି ନାହିଁ, ୟୁରିଆ ସାର ବି ମିଳିବାର ନାହିଁ, ଯେଉଁ ଚଢ଼ା ଦରରେ ଆଣି ପକେଇଲୁ। ଆଉ ଏଇଖିଣିକା ଚାଷୀ ଆମ ପାଖରେ ଆଉ କିଛି ନାହିଁ। ପିଲାମାନେ ବି ବାହାରେ ଯିଏ ଥିଲେ ସେମାନେ ଆସି ଘରେ ବସିଛନ୍ତି, ତାଙ୍କର ବି ରୋଜଗାର ପତ୍ର ନାହିଁ ଆଜ୍ଞା। ଆଉ ଆମେ ବଞ୍ଚିବୁ କେମିତି, ଆଉ ଚାଷ କରିବୁ କେମିତି? ଆଉ ତ ଚାଷ ତ ହେଇପାରିବ ନା, ତେଣୁକରି ଏଣିକି ସରକାରଙ୍କ ଉପରେ ନିର୍ଭର, ଯାହା କରିବେ।
ଆଜ୍ଞା, ଅସୁବିଧା କ'ଣ? ଆମର ତ ଏଠି ବହୁତ ଅସୁବିଧା, ଗୋଟିଏ କିରି କୌଣସି ସୁବିଧା ନାହିଁ। ଆମକୁ ସରକାର କୌଣସି ସୁବିଧା ଆଜି ପର୍ଯ୍ୟନ୍ତ ଦେଉନି। ଆମେ ଛୋଟବେଳୁ ଦେଖି ଆସୁଛୁ ଆମ ଗାଁରେ କେନାଲ, କିନ୍ତୁ ଆମ ଗାଁ କେନାଲରୁ ପାଣି ଆସୁନି। ଆଉ ପ୍ରଥମେ ଆମେ ଏଇ ତଳା ପକେଇଲୁ, ପମ୍ପରେ 3 ଥର ବିଲ ହଳ କଲୁ। ବିଲ ହଳ କଲା ପରେ ବିଲ ବର୍ତ୍ତମାନ ଶୁଖିଗଲା, ପାଣିର ସୁବିଧା ନାହିଁ। ତଳା ଆମର ଯାହା ଅଛି, ତଳା ଏପଟେ ଷଣ୍ଢ ଖାଉଛି, ଯେଉଁ କିଛି ବିଲ ଆମେ ରୋଇଲୁ ତାକୁ ବି ଷଣ୍ଢ ଟୋଟାଲ ଖାଇଦେଲା। ୟୁରିଆ ସାର ପ୍ରଥମେ ଆମକୁ ଏଠି କୌଣସି ସୁବିଧା ନାହିଁ, ଚାଷୀ ପାଇଁକି କୌଣସି ସୁବିଧା ସରକାର ଆମକୁ ଦେଉନାହାନ୍ତି। ବର୍ତ୍ତମାନ ବିଲ ଶୁଖି ଯାଉଛି, ସରକାର ଯେଉଁ ସୁବିଧା ଦେଉଛନ୍ତି ସିଏ ସବୁ ଦଲାଲଙ୍କ ଦରିଆରେ ଦେଉଛନ୍ତି। ସବୁ ୟୁରିଆ ମିଳୁଛି ଅଧିକା ଉଚ୍ଚା ରେଟ୍ରେ, ଉଚ୍ଚା ରେଟ୍ ଚାଷୀ କୂଳ ଦେଇକରି କିଣିବ, ଚାଷୀ ଧାନର ରେଟ୍ କିଛି ମିଳୁନି। ଧାନ ପ୍ରଥମେ କେତେ ପଇସାରେ ସରକାର ଆମଠାରୁ କିଣୁଛନ୍ତି? ଏବେ ପ୍ରଥମେ ଆମକୁ ପାଣି ନାହିଁ, ଦ୍ୱିତୀୟରେ ଷଣ୍ଢ ସବୁ ଖାଉଛନ୍ତି। ସରକାର ଯଦି ଆମକୁ ଏତିକି ସୁବିଧା କରନ୍ତେ, ବନ୍ତପାଣ୍ଡାର ସବୁ ଚାଷୀ କୂଳ ତାଙ୍କୁ ଅନୁରୋଧ କରୁଛନ୍ତି, ସବୁ ଷଣ୍ଢମାନଙ୍କୁ ସରକାର ଏଠୁ ହଟାନ୍ତୁ, ଦ୍ୱିତୀୟରେ ପାଣି ଆମକୁ ସୁବିଧା ଦିଅନ୍ତୁ, ନହେଲେ ଆମ ଜମି ଶୁଖିଗଲା, ନହେଲେ ଆମେ ଯେଉଁ କରଜ ଦାମ କରି ବିଲ ଚାଷ କରିଛୁ, ଆମେ ବର୍ତ୍ତମାନ କେମିତି ତାକୁ ବିଲ ମହାଜନକୁ ଆମେ ପଇସା ସୁଝାଇବୁ? ଆମେ ବର୍ତ୍ତମାନ ବହୁତ କରଜରେ, ଆମର ସବୁ ବର୍ତ୍ତମାନ ସବୁ ଆମେ ବିକି ଭାଙ୍ଗିଦେଲୁ।
ଚଳିତ ଖରିଫ ଋତୁରେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ପଟ୍ଟାମୁଣ୍ଡାଇ ବ୍ଲକରେ କୃଷିକାର୍ଯ୍ୟ ଗୁରୁତର ଭାବରେ ବାଧାପ୍ରାପ୍ତ ହୋଇଛି। ଜୁନ୍ ମାସରେ ଯାହା ବର୍ଷା ହୋଇଥିଲା, ସେହି ପାଣିକୁ ଧରି ରଖି ଚାଷୀ ଭାଇମାନେ ଧାନ ତଳି ପକାଇଥିଲେ। କିନ୍ତୁ ଜୁଲାଇ ମାସରେ ରୁଆପୋତା ସମୟ ହେଲା ବେଳକୁ ବର୍ଷା ଯେମିତି କୁଆଡ଼େ ଉଭାନ ହୋଇଗଲା। ଜୁଲାଇ ମାସରେ ନର୍ମାଲ ବୃଷ୍ଟିପାତ 317 ମିଲିମିଟର ପଟ୍ଟାମୁଣ୍ଡାଇ ବ୍ଲକରେ ହୋଇଥିଲା ବେଳେ ଆଜି ପର୍ଯ୍ୟନ୍ତ ହୋଇଛି ମାତ୍ର 94 ମିଲିମିଟର, ଯାହାଫଳରେ କି ରୁଆପୋତା ତ ସମ୍ଭବ ନୁହେଁ, ମରୁଡ଼ି ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ବିଳମ୍ବରେ ହେଉ ପଛେ କେନାଲ ପାଣି ଆସିକି ପହଞ୍ଚିବା ଆରମ୍ଭ ହୋଇଛି, କିନ୍ତୁ ସବୁଆଡ଼େ କେନାଲର ସୁବିଧା ନାହିଁ ବା ଯେଉଁଠାରେ ବି କେନାଲର ସୁବିଧା ଅଛି, କେନାଲ ଜାମ୍ ଥିବା ଯୋଗୁଁ ପାଣି ଠିକ୍ ଭାବରେ ଜମିରେ ମାଡ଼ି ପାରୁନାହିଁ। ତେଣୁ ଯଦି ନିକଟ 2-3 ଦିନ ଭିତରେ ବୃଷ୍ଟିପାତ ନ ହୁଏ, ତାହେଲେ ମରୁଡ଼ି ପରିସ୍ଥିତିକୁ ଏଡ଼ାଇ ଦିଆଯାଇପାରିବ ନାହିଁ ଏବଂ ସ୍ଥିତି ସାଂଘାତିକ ହେବାର ସମ୍ଭାବନା ରହିଛି।